ନମସ୍କାର। ବଦଳିଛି ପାଗର ମିଜାଜ। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ରାଜଧାନୀ ଭୁବନେଶ୍ୱର ସମେତ ସୁବର୍ଣ୍ଣପୁର, ବଲାଙ୍ଗୀର, ଜଗତସିଂହପୁର ଆଦି ଜିଲ୍ଲାରେ ବର୍ଷା ଲାଗି ରହିଛି। ରବି ଫସଲ ଲାଗି ପାଗ ଅନୁକୂଳ ହୋଇଥିବା ବେଳେ ଧାନ ଚାଷୀଙ୍କ ଲାଗି ବଢ଼ାଇ ଦେଇଛି ଚିନ୍ତା, ଆଉ ମଣ୍ଡିର ଟେନସନ ବି ବଢ଼ିଛି। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଆଲୋଚନା ବିଗାଡ଼ିଦେଲା ବର୍ଷା। ଆଜିଠୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପାଣିପାଗ ବିଭାଗର ଯାହା ଆକଳନ ଥିଲା, ଆଗକୁ ଆହୁରି 2 ଦିନ ବର୍ଷା ହୋଇପାରେ। ଏବଂ ଯଦି ଅନେକ ଜିଲ୍ଲା କଥା କହିବା, ଯେଉଁଠି ମଣ୍ଡି ଗୁଡ଼ିକ ଖୋଲା ଯାଇଛି, ଯେଉଁଠି ଧାନ ବିକ୍ରି ଆରମ୍ଭ ହୋଇଯାଇଛି, ଯେଉଁଠି ଚାଷୀମାନଙ୍କର ବସ୍ତା ବସ୍ତା ଧାନ ବାହାରେ ପଡ଼ି ରହିଛି ମଣ୍ଡିରେ ଖୋଲା ଆକାଶ ତଳେ, ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ ବର୍ଷା ଆଜି ଆରମ୍ଭ ହୋଇଛି ଏବଂ ଆଗକୁ 2 ଦିନ ଯଦି ବର୍ଷା ହୁଏ, ଚାଷୀମାନଙ୍କର ସେ ଧାନ ବସ୍ତାର ଅବସ୍ଥା କ'ଣ ହେବ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଥିବାବେଳେ ଚାଷୀ, ଅନ୍ୟପଟେ ଯଦି ବିଭିନ୍ନ ସ୍ଥାନରେ କହିବା, କିଛି କିଛି ସ୍ଥାନରେ ବର୍ତ୍ତମାନ ଧାନ ରୁଆ ହୋଇ ଚାଷ କ୍ଷେତରେ ପଡ଼ି ରହିଛି। ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ ଆଜି ବର୍ଷା ଆରମ୍ଭ ହୋଇଛି ଏବଂ ଅନେକ ଜାଗାରେ ବର୍ଷା ହୋଇଛି, ତ କୋଉଠି ନା କୋଉଠି ସେ ଧାନ ସବୁ, ଯୋଉ ରୁଆ ଧାନ ସବୁ ନଷ୍ଟ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। କାରଣ ଆଗକୁ ଯଦି ଆହୁରି 2 ଦିନ ବର୍ଷା ଜାରି ରୁହେ, 24 ଘଣ୍ଟା ଯଦି ବି ବର୍ଷା ଜାରି ରୁହେ କିଛି କିଛି ସ୍ଥାନରେ, ତାହେଲେ ହୁଏତ ସେ ରୁଆ ଧାନ ସବୁ ପଚି ନଷ୍ଟ ହୋଇଯାଇପାରେ। ତ ଏସବୁ ଭିତରେ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଅଛି, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, କଟକ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ଗଜପତି, ଅନୁଗୁଳ ଏବଂ ଏସବୁ ଜାଗାରେ ଯୋଉଠି ରବି ଚାଷ ପାଇଁ ପାଗ ଅନୁକୂଳ ହୋଇଛି, ଏଭଳି କ୍ଷେତ୍ରରେ ବର୍ଷା କୋଉଠି ନା କୋଉଠି ଦାଉ ସାଧିଛି। ଏବଂ ଏହା ପୂର୍ବରୁ ଯଦି କହିବା, 2019ରେ ମଧ୍ୟ କୋଉଠି ନା କୋଉଠି ଦୁଇ ଦୁଇଟି ବାତ୍ୟାର ସମ୍ମୁଖୀନ ହୋଇଛନ୍ତି ଚାଷୀ କୂଳ ରାଜ୍ୟବାସୀ ଏବଂ ଚାଷ କ୍ଷେତ୍ରରେ କୋଉଠି ନା କୋଉଠି କ୍ଷତି ହୋଇଛି ଅନେକ ସ୍ଥାନରେ ଏବଂ ସେ ସବୁ ଭରଣା କରି ଚାଷୀ ପୁଣି ଥରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିବା ବେଳେ ଅଣ୍ଟା ସଳଖି ପୁଣି ଥରେ ଅଦିନିଆ ବର୍ଷା କୋଉଠି ନା କୋଉଠି ସେମାନଙ୍କର ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଏବଂ ବରଦା ପାଣିଗ୍ରାହୀ କୃଷି ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଷ୍ଟୁଡିଓ ଆଲୋଚନାକୁ। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ପଚାରିବି ପାଣିପାଗ ବିଭାଗର ସମ୍ପର୍କରେ ପ୍ରଥମେ, ଯେହେତୁ ବର୍ଷା ଆଜିଠୁ ଆରମ୍ଭ ହୋଇଛି ଏବଂ ଯାହା ସୂଚନା ଅଛି ଆଗାମୀ 24 ଘଣ୍ଟାରେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ, କେତେ ଦିନ ସମ୍ଭାବନା ଅଛି ଅଦିନିଆ ବର୍ଷାର?
ଦେଖନ୍ତୁ, ପ୍ରଥମେ ତ କହିବି ଯେ ଟ୍ରପ୍ ଲାଇନ୍ ଯୋଗୁଁ ବର୍ଷା, ଟ୍ରପ୍ ଲାଇନ୍ ନୁହେଁ, ଏଇଟା ହେଉଛି ଆମର ଗୋଟେ ଶୀତଳ କୋଲ୍ଡ ପବନ ଯାହାକୁ ଆସିଛି, ଉତ୍ତର ପଶ୍ଚିମ ଭାରତରୁ ଆସିଛି ଆଣ୍ଡ ଜଳୀୟ ବାଷ୍ପ ନେଇକି ଯେଉଁ ସେ ପବନଟା ଆରବ ସାଗର ଦେଇ ଆସିଛି। ଆମ ସକାଳେ ଅବଶ୍ୟ ବହୁତ ଥିଲା, ବଙ୍ଗୋପସାଗର ଥିଲା। ଜଳୀୟ ବାଷ୍ପ ଭରା ପବନ ଓ ଶୀତ ଥଣ୍ଡା ପବନ ମର୍ଜ ହେଉଛି, ମିଶ୍ରଣ ହେଉଛି, ସେଥିପାଇଁ ବର୍ଷା ହେଉଛି। ଟ୍ରପ୍ ଲାଇନ୍ ନାହିଁ। ଦ୍ୱିତୀୟତଃ ବର୍ଷା ଯାହା ହେବା କଥା ହେଇଯାଇଛି। ଆମର କୋଷ୍ଟାଲ ଏରିଆ ଯାହା ଅନୁମାନ କରାଯାଉଛି ବର୍ଷା ଆଉ ନାହିଁ, ବର୍ତ୍ତମାନ ଠାରୁ ବର୍ଷା ନାହିଁ। ହୁଏତ କାଁ ଭାଁ ଝିପିଝିପି ବର୍ଷା ହେଇପାରେ, ଯାହା ନାହିଁ। ଆସନ୍ତାକାଲି ଅନୁମାନ କରାଯାଉଛି ଯେ ପୁରୀ ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ହୁଏତ ଖରା ବି ରହିବ। କିନ୍ତୁ ଯଦି ଆମେ କହିବା ପଶ୍ଚିମ ଓଡ଼ିଶା କହିବା, ବିଶେଷ କରି ଆମେ କହିବା ଅନୁଗୁଳ, ଢେଙ୍କାନାଳରୁ ନେଇକରି ରାୟଗଡ଼ା ଓ ତାର ପଶ୍ଚିମାଞ୍ଚଳ, ବିଶେଷ କରି ଦକ୍ଷିଣ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଅଞ୍ଚଳ କହିବା, ଆମେ କହିବା କି କଳାହାଣ୍ଡିରୁ ନେଇକି ସୋନପୁର କହିବା ବରଗଡ଼ ପର୍ଯ୍ୟନ୍ତ ବର୍ଷା ଆଜି କିଛି ହେଇପାରେ। କାଲି ମଧ୍ୟ ପାଗ ଦକ୍ଷିଣ ଓଡ଼ିଶା ଓ ଏ ଅଞ୍ଚଳରେ ପାଗ କାଲି ମେଘୁଆ ରହିବ, ହୁଏତ କାଁ ବା ହାଲକା ବର୍ଷା ହେଇପାରେ। ବର୍ଷା କିନ୍ତୁ ଏଇ ପଶ୍ଚିମାଞ୍ଚଳ କିଛି ବର୍ଷା ହେବ, ହୁଏତ ଗୋଟେ ଦୁଇ ଜାଗାରେ ସ୍ୱଳ୍ପ ବର୍ଷା ହେବ। ତେଣୁ ବର୍ଷା ନାହିଁ। କୋହଲା ପାଗ ଯେଉଁ ବର୍ତ୍ତମାନ କହୁଛେ, କୋହଲା ପାଗ କାଲିଠୁ କମି କମି ଯିବ। ଯଦିଓ ଉତ୍ତର ପଶ୍ଚିମ ଓଡ଼ିଶାରେ କୋହଲା ପାଗ କାଲି ଲାଗି ରହିବ, କିନ୍ତୁ ବାକି ଅଞ୍ଚଳରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ପୁଣି କାଲି ବଢ଼ୁଛି। ତେଣୁ କୋହଲା ପାଗ ମଧ୍ୟ କମିଯାଉଛି। ବର୍ଷା ଉପକୂଳବର୍ତ୍ତୀ ଓଡ଼ିଶାରେ ନାହିଁ। ଆଣ୍ଡ ଆଉ ଅବଶ୍ୟ 8 9 ଆଉ ଗୋଟେ ଏମିତିକା କଣ୍ଡିସନ ଆସିବ, ତେଣୁ ବିଶେଷ ଭୟଭୀତ ହେବା ଉଚିତ ନୁହେଁ।
8 9 ବେଳକୁ ଯୋଉ କଣ୍ଡିସନ ଆସିବ କହୁଛନ୍ତି, ସେ ସମୟରେ ବି ବର୍ଷା ହୋଇପାରେ?
ଯୋଉ କଣ୍ଡିସନ ବର୍ତ୍ତମାନ ଆସିଲା ଯେ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ସାଧାରଣତଃ ଓଡ଼ିଶାକୁ ଆସେ ନାହିଁ, କିଛି ବର୍ଷ ଉତ୍ତର ଓଡ଼ିଶାର ସୀମାନ୍ତ ରହିଯାଇଥାଏ। କିନ୍ତୁ ଚଳିତ ବର୍ଷ କ'ଣ ହେଲା ଯେ ଉତ୍ତର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଉତ୍ତର ପଶ୍ଚିମ ପବନଟା ଆସିଲା, ସେଟା ଓଡ଼ିଶା ଆସିଲା ବେଳକୁ ସାଧାରଣତଃ ଶୁଷ୍କ ହୋଇଯାଇଥାଏ, ବର୍ଷା ହେଇନଥାଏ। କିନ୍ତୁ ବର୍ତ୍ତମାନ କ'ଣ କଲା, ସେ ପବନଟା ଆସିଲା, ଆରବ ସାଗର ପବନ ଆସିଲା ବା ଉତ୍ତର ପଶ୍ଚିମ ପବନଟା ଆରବ ସାଗର ଦେଇ ଜଳବାଷ୍ପ ଧରି ଆସିଲା, ଯେଉଁଟାକି ଘନୀଭୂତ ହୋଇ ବର୍ଷା ହେଲା। ତେଣୁ 8 ତାରିଖ ବେଳକୁ ସେ ତାହା ମଧ୍ୟ ଘଟିବାକୁ ଯାଉଛି, କିନ୍ତୁ ତାର ବିସ୍ତୀର୍ଣ୍ଣ ସାରା ରାଜ୍ୟ ରହିବ ନାହିଁ, କରାଯାଉଛି କେବଳ ପଶ୍ଚିମ ଓଡ଼ିଶା ସୀମିତ ରହିବ।
ଆଉ ଯଦି ପଶ୍ଚିମ ଓଡ଼ିଶା କଥା ଯାହା ଆପଣ କହୁଛନ୍ତି, କାରଣ ପଶ୍ଚିମ ଓଡ଼ିଶାରେ ଯଦି ଦେଖିବା, ବିଶେଷ ଭାବେ ଚାଷୀ କୂଳ ନିର୍ଭରଶୀଳ, ସେଠାକାର ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ତ ଏ କ୍ଷେତ୍ରରେ ଯଦି ଆପଣ କହୁଛନ୍ତି, ଏପଟେ ଆମେ ପୂର୍ବ କଥା ଯଦି କହିବା, ବୁଲବୁଲ କୋଉଠି ନା କୋଉଠି ଫନି ବ୍ୟାପକ କ୍ଷୟକ୍ଷତି କରିଛି ଚାଷ କ୍ଷେତ୍ରରେ। ପୁଣି ଯଦି କହୁଛନ୍ତି ଆଜିର ଯୋଉ 24 ଘଣ୍ଟା ଭିତରେ ଯାହା ବର୍ଷା ହେଇଛି, କେତେ ମାତ୍ରାରେ କ୍ଷତି ପହଞ୍ଚାଇବ ଚାଷୀ କୂଳକୁ?
ଦେଖନ୍ତୁ, ବର୍ତ୍ତମାନ ଆମେ କହୁଛେ ଦୁଇଟି କଥା। ଗୋଟେ ହେଉଛି ଧାନ ଅମଳ ହେଇଯାଇଛି, ମୁଖ୍ୟତଃ ଧାନ ଅମଳ ହେଇଯାଇଛି, ମଣ୍ଡିରେ ଅସୁବିଧା ହେଇଛି। ଦୁଇ, ଧାନ କିଛି ଅଞ୍ଚଳରେ ଯେହେତୁ ଏଥର ମୌସୁମୀଟା ବିଳମ୍ବିତ ହେଇଥିଲା, ଧାନ ବିଲରେ ରହିଛି, କାଟିଛନ୍ତି, ନେଇପାରିନାହାନ୍ତି। ଜଗତସିଂହପୁର ଆପଣ ଯେଉଁ କହିବେ, ସେଠାରେ କ୍ଷତି ନିଶ୍ଚୟ ହେଇଛି। ବାକି ଅଞ୍ଚଳରେ କ'ଣ ହେବ? ରବି ଫସଲ ବର୍ତ୍ତମାନ, ରବି ଫସଲ ଆମର କହିବା କି ଧାନ ପାଇଁ ରବି ଧାନ ବର୍ତ୍ତମାନ ହେଇନାହିଁ। କିଛି ଅଞ୍ଚଳ ତଳି ପକାଇଛନ୍ତି ବା ଯେହେତୁ ବର୍ଷା ଝିପିଝିପି ଅଛି, ତେଣୁ ତଳି କିଛି ନଷ୍ଟ ହେବାର ଯାଇ ଯିବନି। ବରଂ ଆମେ କହିବା ଯେଉଁ ମୁଗ, ବିରି ଇତ୍ୟାଦି ରବି ଫସଲ ଲାଭଦାୟକ ହେବ। କିନ୍ତୁ ଏଇ ଯେଉଁ କୋହଲିଆ ପାଗ ହେତୁ ହୁଏତ ମୁଗ, ବିରି ଆଦି ଜଉ ପୋକ, ପାଉଁଶ ରୋଗ ଇତ୍ୟାଦି କିଛି ବଢ଼ିପାରେ। ତେଣୁ ମୋଟାମୋଟି ଭାବେ କହିଲେ ବର୍ତ୍ତମାନ ଯେଉଁଟା ଧାନ ମଣ୍ଡିରେ ଅଛି ଏବଂ କିଛି ଧାନ ଜମିରେ କାଟିକିରି ଅଛି, ନେଇପାରିନାହାନ୍ତି, ଏଥିରେ କ'ଣ ହେବ? ନିଶ୍ଚୟ ଭାବେ ଚାଷୀ କୂଳ ପାଇଁ ଏହା, because ଏଇ ବର୍ଷଟା ଅସ୍ୱାଭାବିକ। ଚାଷୀ କେବେ ଚାହିଁ ଆଉ କେବେ ଆମର ଯେଉଁ ପୂର୍ବ ବର୍ଷମାନଙ୍କ ପରି କେବେ ତାର ସହ ନଥିଲା ବା ଜାଣିପାରିନଥିଲା ଯେ ବର୍ଷା ହେବ ବୋଲି। ଇଭେନ୍ ପାଣିପାଗ ବୈଜ୍ଞାନିକମାନେ ଭାବିନଥିଲେ ଯେ ବର୍ଷା ହେବ ବୋଲି। ଏଇଟା ହୁଏ ନାହିଁ, ଏଇଟା ଗୋଟେ ଅସ୍ୱାଭାବିକ ବର୍ଷା, ଯାହାକି ପାଣିପାଗ ବା ଜଳବାୟୁର ପରିବର୍ତ୍ତନ ହେତୁ ଏହିପରି ଘଟଣା ଘଟିଛି ଏ ବର୍ଷ। ଆସନ୍ତା ଦିନମାନଙ୍କରେ ମଧ୍ୟ ଆଶା କରାଯାଉଛି ଏହା ଅଧିକ ହେବ। ଏହା ଅଧିକ ହେବ, ତା ଦ୍ୱାରା କ୍ଷତିକାର ହେବ। ହୁଏତ କୋହଲା ପାଗ ହେତୁ ଆମେ କଷ୍ଟ ହେବ, ବର୍ଷା ହେତୁ ଟିକେ ଜନଜୀବନ ଯାପନ ଟିକେ ଅସୁବିଧା ହେଲା, କିନ୍ତୁ ଚାଷୀର ଅସୁବିଧା ହେବ। ଚାଷୀର ଯାହା ହେଉଛି ବୁଲବୁଲ ହଉ, ଫନି ହଉ ବା ବର୍ତ୍ତମାନ ଅସ୍ୱାଭାବିକ ବର୍ଷା ହଉ, ଅସୁବିଧା ହେବ ଚାଷୀର।
ଆଜ୍ଞା, ଚାଷୀଙ୍କର ହିଁ ଅସୁବିଧା ହେବ, ସେଇ କଥା ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯଦି ଚାଷ କଥା କହିବା, ଯଦି କହିବା ପଶ୍ଚିମ ଓଡ଼ିଶା କଥା କହିବା, ଆଉ ଯେଉଁମାନେ ଚାଷ ଉପରେ କୃଷି, ଯେଉଁମାନେ କୃଷକମାନେ ନିର୍ଭରଶୀଳ, କେବଳ ଚାଷ ହିଁ ତାଙ୍କର ସବୁ କିଛି, ତ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଯଦି କହିବା ଭଲ ଚାଷ ହୋଇଥିଲା, ଭଲ ଚାଷ ହେଇଥିଲା, କିନ୍ତୁ ତାରି ଭିତରେ ଫନି ହେଲା, ତାରି ଭିତରେ ବୁଲବୁଲ ହେଲା, ଅଦିନିଆ ବର୍ଷା ହେଲା, ଲଗାତାର ବର୍ଷା କୋଉଠି ନା କୋଉଠି ଚାଷୀଙ୍କୁ ବାରମ୍ବାର ହତାଶ କରିଛି। ଏଇ ଯୋଉ ବର୍ଷା 24 ଘଣ୍ଟା ଭିତରେ ହେଇଯାଇଛି, କେତେ ପରିମାଣରେ ଆହୁରି ସେମାନଙ୍କୁ ସଙ୍କଟ ଆଣିଥିବ? କାରଣ ଗୋଟିଏ ପଟେ ଆପଣ ଦେଖନ୍ତୁ, ମଣ୍ଡିରେ ରହିଛି ବସ୍ତା ବସ୍ତା ଧାନ ବିକ୍ରି କରିବା ପାଇଁ, ହଠାତ୍ ବର୍ଷା ହେଲା, ମଣ୍ଡିରେ ସବୁ ଯୋଉ ବସ୍ତା ଗୁଡା ଅଛି, ଧାନ ଗୁଡା, ସେ ସବୁ ଘୋଡେଇବା ସମ୍ଭବ ହେଇନଥିବ।
ଆଜ୍ଞା, ବଡ଼ ଜିନିଷ ଆମକୁ ବର୍ତ୍ତମାନ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ଗୋଟେ ହେଉଛି ଯେ ଯେଉଁ ଧାନଟା କଟା ହେଇଯାଇଛି, ତାର ଆମେ କେମିତି ସଂରକ୍ଷଣ ବି କରିପାରିବା। ସେକେଣ୍ଡ ହେଉଛି ଆମର ଯେଉଁ ତଳି ବି ପଡ଼ିଛି, ବର୍ତ୍ତମାନ ଆମର ସମର କ୍ରପ୍ ପାଇଁ ଯେଉଁ ତଳି ପଡ଼ିଛି, ତାର ଆମେ କେମିତି ଟେକ୍ କେୟାର କରିବା। ସୋ ପ୍ରଥମ ଆମର ଯେଉଁ ଧାନ ଯେଉଁଟା କଟା ହେଇଛି, ତା ଉପରେ ଆମେ ବର୍ତ୍ତମାନ ଏକାଠି କରିକିରି ପଲିଥିନ୍ ଘୋଡ଼େଇବାଟା ନିହାତି ଜରୁରୀ, କାରଣ ବର୍ଷା କଣ୍ଟିନ୍ୟୁ କରୁଛି ଏବଂ ଆଗକୁ ବି ସ୍ଲାଇଟଲି ହେଇପାରେ। ତେଣୁ ଆମକୁ ଏଇ ଯେଉଁ ପଲିଥିନ୍ ବି ଆମେ କଭର କରୁଛେ, ତାକୁ ଚାରିପଟେ ତାକୁ ଇଟା କିମ୍ବା ପଥର ଗୋଡ଼େଇକି ରଖିବା, ସୋ that ପବନରେ ସେଇଟା ଉଡ଼ିଯିବନି। ସେଇଟା ହେଉଛି ପ୍ରଥମ କାମ। ସେକେଣ୍ଡ କାମ ହେଉଛି ଆମର ବର୍ତ୍ତମାନ ଯେଉଁ ତଳି ବି ପଡ଼ିଛି, ଆମର ଯେଉଁ ସମର କ୍ରପ୍ ହେଲା, ଆପଣଙ୍କର ବାଇଗଣ ହେଲା, କୁକୁରବିଟ୍ ହେଲା, ବିଭିନ୍ନ ପ୍ରକାରରେ ଆପଣଙ୍କର ତରଭୁଜ ହେଲା, ତ ସେଇ ଯେଉଁଟା ଆମର ବର୍ତ୍ତମାନ ତଳି ଷ୍ଟେଜରେ ଅଛି, ବର୍ତ୍ତମାନ ତାକୁ ଆମକୁ ପଲିଥିନରେ ତାକୁ ବି ଘୋଡ଼େଇକି ଆମେ ରଖିବା, ଯେମିତିକି ସେ ତଳିର କିଛି ଅସୁବିଧା ନ ହେବ। କାରଣ ତଳି ଉପରେ ବର୍ଷା ପାଣି ପଡ଼ିଲେ ହୁଏତ କିଛିଟା ସେଇଟା ବି ନଷ୍ଟ ହେଇଯାଇପାରେ। ତେଣୁ ଆମେ ଏଇ ଯେଉଁ ବର୍ତ୍ତମାନ କ୍ରପଟାକୁ ହରେଇବା ଏବଂ ଆଗାମୀ କ୍ରପଟାକୁ ଆମେ ହରେଇବା, ତେଣୁ ଆମେ ତା ପ୍ରତି ବି ଧ୍ୟାନ ଦେବାକୁ ପଡ଼ିବ।
ତ ଯାହା ଆପଣ କହୁଛନ୍ତି ଯେ ଧ୍ୟାନ ଦେବାକୁ ପଡିବ, କିନ୍ତୁ ଯୋଉମାନେ ଦେଖନ୍ତୁ ମଣ୍ଡିରେ ଯୋଉ ଧାନ ଗୁଡ଼ିକ ପଡି ରହିଛି, ବସ୍ତା ବସ୍ତା ଧାନ, ହଜାର ହଜାର ବସ୍ତା ବସ୍ତା, କୁଇଣ୍ଟାଲ କୁଇଣ୍ଟାଲ ବସ୍ତା ଧାନ ପଡି ରହିଛି। କାରଣ ଆପଣ ସବୁ ଜିଲ୍ଲାରେ ଦେଖନ୍ତୁ, ବର୍ତ୍ତମାନ ମଣ୍ଡିରେ ଚାଷ ଧାନ ବିକ୍ରି ହେବା ଆରମ୍ଭ ହୋଇଯାଇଥିଲା। ଏଭଳି କ୍ଷେତ୍ରରେ କଣ କରିବେ? କାରଣ ସେମାନଙ୍କ ପାଖରେ ନା ପାଲ ଥିଲା ନା ଘୋଡେଇବା ପାଇଁ, ନା ସଫିସିଏଣ୍ଟ ପାଲ ଥିବ। କାରଣ ଯେତେବେଳେ ବସ୍ତା ବସ୍ତା ଧାନ ଅନେକ ମାତ୍ରାରେ ଥୁଆ ହେଇଛି, ସବୁ ଚାଷୀଙ୍କର ଏତେ ପାଲ ବି ଆଣି ରଖିଥିବା ସମ୍ଭବ ହେଇନଥିବ, ଯୋଉଗୁଡ଼ିକ ବର୍ଷାରେ ଭିଜି ଯାଇଛି। ସେ କ୍ଷେତ୍ରରେ ଆମେ କଣ କରିପାରିବା? ଚାଷୀମାନେ କଣ କରିପାରିବେ?
ୟେସ୍, ଚାଷୀମାନେ ବର୍ତ୍ତମାନ ଦେଖନ୍ତୁ, ପଲିଥିନ୍ ମୋଷ୍ଟ ଅଫ୍ the ଚାଷୀମାନଙ୍କ ପାଖରେ ଅଛି। ସେମାନେ ଫନି ସମୟରେ ପାଇଥିଲେ ଏବଂ ଏବେ ବି ସହଯୋଗ ବି ମିଳୁଛି। ତେଣୁ ଆଟଲିଷ୍ଟ ସେମାନେ ଯାହା ବି ଅଛି ତାକୁ ଇମିଡିଏଟଲି ଆଣିକିରି ସେଇ ମଣ୍ଡିରେ ଯେଉଁ ଫସଲଟା ସେମାନଙ୍କର ଅଛି, ତାକୁ ଆଣିକିରି କଭର କରିବାଟା ନିହାତି ଦରକାର। ଏବଂ କଭର ଖାଲି କରିଦେଲେ ହେବନି, କଭର ସାଙ୍ଗରେ ତାକୁ ଆପଣଙ୍କୁ ଚାରିପଟେ ଇଟା କିମ୍ବା ପଥର ଘୋଡ଼େଇବାକୁ ପଡ଼ିବ, କାରଣ ନହେଲେ ସେଇଟା ପବନ ବି ହେଉଛି, ପବନରେ ଉଡ଼ିଗଲେ ସେ ପଲିଥିନର ଆପଣ ଘୋଡ଼େଇଲେ ବି କିଛି ତାର ମୂଲ୍ୟ ହେବନି। ତେଣୁ ଏଇସବୁ ଜିନିଷ ଉପରେ ଆମକୁ ବର୍ତ୍ତମାନ ଗୁରୁତ୍ୱ ଦେବାକୁ ପଡ଼ିବ।
ଯୋଉ ଶ୍ରୀଯୁକ୍ତ ପଶୁପାଳକ, ଯଦି ଆମେ ଯୋଉ ଯାହା ଶ୍ରୀଯୁକ୍ତ ପାଣିଗ୍ରାହୀ କହିଲେ କି ଗୁରୁତ୍ୱ ଦେବାକୁ ପଡ଼ିବ ଯୋଉ କ୍ଷେତ୍ରରେ କୁହନ୍ତୁ, ପଲିଥିନ୍ କଥା କୁହନ୍ତୁ ଏବଂ ଆମେ ଯଦି ଚାଷ କ୍ଷେତ କଥା କହିବା, ଯୋଉଗୁଡ଼ିକ ଧାନ ଗୁଡ଼ିକ ରୁଆ ହେଇ ପଡ଼ିଛି, ସେ ସବୁ କ୍ଷେତ୍ରରେ କ'ଣ ହବ? କାରଣ ପାଣି ଯଦି ଗତ 24 ଘଣ୍ଟା ଭିତରେ ଯେତିକି ବର୍ଷା ହେଇଛି, ସେ ଧାନ ଗୁଡ଼ିକ ସବୁ ବର୍ଷା ପାଣିରେ ଭିଜିକି ରହିଛି, ତ ତାକୁ କିଭଳି ଆଗାମୀ ଦିନରେ ଚାଷୀ ଉପଯୋଗ କରିପାରିବେ?
ଦେଖନ୍ତୁ, ତଳି କଥା ମୁଁ କହିବି, ତା ପୂର୍ବରୁ ଗୋଟେ କଥା କହିବି। ବର୍ତ୍ତମାନ ଯେଉଁ ମଣ୍ଡି ଅବସ୍ଥା ଆସିଛି, ମଣ୍ଡିର ଅବସ୍ଥା କ'ଣ? ଗୋଟେ ହେଉଛି, ଦେଖନ୍ତୁ, ତିନିଟା। ଗୋଟେ first starting initial node point ହେଉଛି ଖଳା, ଚାଷୀର ଖଳା। ଦେନ୍ ହେଉଛି ଷ୍ଟକ୍ ଏଟ୍ ଦି ଯେଉଁ ବିକିବା ମଣ୍ଡି ଆସୁଛି, ଦେନ୍ ଏଗେନ୍ ତାକୁ ଚ୍ୟାନେଲାଇଜ୍ ଟ୍ରାନ୍ସପୋର୍ଟ ହେଉଛି ଅନ୍ୟ ସବୁ। ଆମେ ଏତେ ଡିଜିଟାଲ ସିଷ୍ଟମରେ ଆମେ କହିପାରିବାନି ଯେ କେଉଁ ଚାଷୀ କେଉଁଠି କେବେ ଆସିବ, କେତେ ନେବ ସିଧା। ହ୍ୱାଇ ଟୁ ଏଠୁ ଆଣିବ କାହିଁକି, ରଖିବ କାହିଁକି? ଶସ୍ତା ଯେଉଁ ଅଛି, ଗୋଟେ ଅନନେସେସାରୀ ଟେମ୍ପୋରାରୀ ଷ୍ଟକ୍ ହେବ, ସେଠୁ ପୁଣି ଚ୍ୟାନେଲ୍ ହେବ। ତ ବର୍ତ୍ତମାନ କହିବି, ଏ ସିଷ୍ଟମଟାକୁ ସରକାର ଚିନ୍ତା କରିବେ କିପରି ଚାଷୀ ଖଳାରୁ ସେ ସିଧା ପାଇବ, କେଉଁ ଲୋକ କେବେ ଆସିବ, କେଉଁ ସମୟରେ ଆସିବ। ସେ ସମୟ କଲେ ଏଇ ଅବସ୍ଥା ହେବ ଯେ ସେଥିରେ ବର୍ଷା ହଉ ବା ବର୍ଷା ନ ହଉ, ଏ ସିଷ୍ଟମ ଆମେ ଏଡ଼େଇ ପାରିବା ବା ଏଇପରି କଣ୍ଡିସନ ଆସିବନି। ଦ୍ୱିତୀୟ କଥା, ତଳି ଯଦି କହିବା, ଧାନ ତଳି, ଧାନ ତଳି କହିବା, ବର୍ତ୍ତମାନ ଡିସେମ୍ବର ମାସ ଦେଖନ୍ତୁ, ଆମେ ସମ୍ଭବତଃ ସାଧାରଣ ଭାବେ ଜାନୁଆରୀ 15 ସୁଦ୍ଧା ଆମର କିଛି ତଳି କରନ୍ତି। ଜାନୁଆରୀ ମାସ 15 ପରେ ଆମର ପାଣି ଡିସଚାର୍ଜ, କେନାଲରେ ଡିସଚାର୍ଜ ହେଇଥାଏ। ଯେଉଁମାନେ ଆମର ଡାଳୁ ଧାନ କରିଥାନ୍ତି, ସେମାନେ ହେଉଛି ଜଳସେଚିତ ଜମି ଆଉ କେନାଲ ମଡ଼ା ହୁଏ ତ ନିଜ ଜଳସେଚିତ। ତେଣୁ କିଛି ମାତ୍ରାରେ ସେମାନେ ତଳି ପକାଇଛନ୍ତି ବା ତଳି ପକାଇବାକୁ ଯାଉଛନ୍ତି। ଆଉ ଏ ଅବସ୍ଥାରେ ପାଣି, ଧାନ ଗୋଟେ ଏମିତି ଫସଲ ଆଉ ଯାହାକି ସେ ପାଣିରେ ବୁଡ଼ି ରହିବ, ନଷ୍ଟ ହେଇଯିବ ନାହିଁ, ଏମିତି ନଷ୍ଟ ହେବାକୁ ଯାଉନାହିଁ। ଯଦି ରହିଥାନ୍ତା କିଛି ଦିନ ତଳିଟା ଅବଶ୍ୟ ସେନ୍ସିଟିଭ୍ ଷ୍ଟେଜ୍ଟା, ତାହେଲେ ହେଇଥାନ୍ତା। ତଳି ସେମିତି ଅବସ୍ଥା ନାହିଁ କି ପାଣିରେ ପାଣି ବୁଡ଼ି ରହିବ। ଆଉ ପୁଣି ପୁନଶ୍ଚ ଯେତେବେଳେ ତଳି ପକାନ୍ତି, ସେମାନେ ଟିକେ ଉଚ୍ଚା ଜମି କରି ଦେଖିଥାନ୍ତି, ମଝି ଏଇ ଖରାଦିନେ ମଝିଲା ଜମି କରିଥାନ୍ତି। ତେଣୁ ସେଇ ଖାଲ ଜମିରେ ତଳି ପକାନ୍ତି ନାହିଁ। ତେଣୁ ବର୍ତ୍ତମାନ ସେଇ ଅବସ୍ଥା ଆସିବାକୁ ଯାଉନାହିଁ। ବର୍ଷା ଯେହେତୁ ବର୍ଷା ଆଗକୁ ଅଧିକ ହେବାକୁ ଯାଉନାହିଁ, ତେଣୁ ତଳି ଅସୁବିଧା ନାହିଁ। ହଁ, ନିଶ୍ଚୟ ଭାବେ ଯେହେତୁ ତାପମାତ୍ରା କମିଯାଇଛି, ତଳି ଅଭିବୃଦ୍ଧି ଭଲ ହେଇପାରିବ ନାହିଁ। ତାକୁ କିଛି ମାତ୍ରାରେ ତାକୁ ପଲିଥିନ୍ ଘୋଡ଼ି ରଖନ୍ତୁ। ଆଉ ସୁଖର କଥା କି ବର୍ତ୍ତମାନ କିଛି ଏଇ ଯେଉଁ ମେଘୁଆ ଦ୍ୱାରା ବା ତାପମାତ୍ରା ବଢ଼ିଯାଇଛି, ଶୀତ କମିଯାଇଛି, ଆଉ ଧାନ ଏମିତି ଫସଲ ସେ ଆରାମସେ ରହିପାରିବ, 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କୌଣସି ନଷ୍ଟ ହେବାକୁ ଯାଉନାହିଁ।
କିନ୍ତୁ ଯୋଉଗୁଡ଼ିକ ଭିଜି ଯାଇଥିବ ତାକୁ କେମିତି କ'ଣ
ଧାନ ନଷ୍ଟ ହେବ, ଧାନ ସେ ନଷ୍ଟ ହେବ। ମୁଁ କହୁଛି ତଳି କଥା କହୁଛି। ତଳି ସେମିତି ବର୍ତ୍ତମାନ ନଷ୍ଟ ହେବାକୁ ଯାଉନାହିଁ, ପଚିଯିବାକୁ ଯାଉନାହିଁ ବର୍ତ୍ତମାନର ପାଣିପାଗରେ, ଯେହେତୁ ଆଗାମୀ ବର୍ଷା ଆଉ ଅଧିକ ହେବାକୁ ଯାଉନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟେ କଥା ହେଲା କି ମଣ୍ଡି କଥା ଯଦି କହିବା, ଅନେକ ଦିନ ହେଲାଣି ମଣ୍ଡି ଖୋଲା ହେଲାଣି। ଆପଣ ବି ଜାଣିଥିବେ, ସବୁ ଜିଲ୍ଲାରେ ମଣ୍ଡି ଖୋଲା ହେଇସାରିଛି ଏବଂ କୋଉଠି ନା କୋଉଠି ଶହ ଶହ ଚାଷୀମାନେ ମଧ୍ୟ ଆସି ମଣ୍ଡିରେ ଧାନ ବିକ୍ରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସେମାନଙ୍କର ଅଭିଯୋଗ, ଆପଣ ଦେଖନ୍ତୁ, କେନ୍ଦୁଝର କଥା କହୁଛି ଆଉ ଅନ୍ୟାନ୍ୟ ଜିଲ୍ଲା କଥା କହୁଛି, ଚାଷୀମାନଙ୍କର ଅଭିଯୋଗ ଯେ ତାଙ୍କ ମଣ୍ଡିରେ ଯେଉଁମାନେ ଧାନ ଆଣି ରଖିଛନ୍ତି ବିକ୍ରି ହେଇପାରୁନି। ତ କୋଉଠି ଅସୁବିଧା ରହିଯାଉଛି? କାରଣ ଏତେ ସବୁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, କିନ୍ତୁ ସେମାନଙ୍କ ବସ୍ତା ବସ୍ତା ଧାନ ଏବେ ବି ବାହାରେ ପଡ଼ି ରହିଛି, କେହି ଧାନ ଦେଉନାହାନ୍ତି।
ଆଜ୍ଞା, ଦେଖନ୍ତୁ, ଆମର ପ୍ରଥମ କାମ ହେଉଛି ଯେ ବର୍ତ୍ତମାନ ଆମର ଇଣ୍ଡିଆନ୍ କଣ୍ଟେକ୍ସଟରେ, ଓଡ଼ିଶା କଣ୍ଟେକ୍ସଟରେ ବି ଆମେ ୱେଦର ଫୋରକାଷ୍ଟର ଇନଫର୍ମେସନଟା ଆମେ ପ୍ରପରଲି ପାଉଛେ, କିନ୍ତୁ ଆମେ ତାକୁ ଉପରେ ଗୁରୁତ୍ୱ ଦେଇନଥିଲେ। ଆମେ ଭାବିଲେ ଯେ ଠିକ୍ ଅଛି, ବର୍ତ୍ତମାନ ଏମିତି ବର୍ଷା ଆମର ଆଗରୁ ବି ପ୍ରେଡିକ୍ସନ୍ ହେଇଥିଲା, ଏଇଟା ନ ହେଇପାରେ। କିନ୍ତୁ ଆମର ଚାଷୀ ଭାଇମାନେ ଯଦି ଏଇ ଉପରେ ଟିକେ ଗୁରୁତ୍ୱ ଦେଇଥାନ୍ତେ ଯେ ବର୍ଷା ଆଗକୁ ଆସିବାର ଅଛି, ସେମାନେ ଶୁଣିଛନ୍ତି କିନ୍ତୁ ଏ ଜିନିଷଟା ଗୁରୁତ୍ୱ ଦେଇନାହାନ୍ତି। ତେଣୁ ଆମେ ଗୁରୁତ୍ୱ ଦେଇଥିଲେ ଆଟଲିଷ୍ଟ ଆମେ ଏଇ ଯେଉଁ ଧାନ ବସ୍ତାକୁ ଆମେ ପଠେଇ ନଥାନ୍ତେ ମଣ୍ଡିକୁ, ଆମେ ଆମର କୋଉଠି ଗୋଟେ ଷ୍ଟୋର କରି ସେଇଟାକୁ ରଖିପାରିଥାନ୍ତେ। ଏଇଟା ଆମ ପାଇଁ ଗୋଟେ ଶିକ୍ଷା ହେଲା ଯେ ଆମେ ଯେତେବେଳେ ନେକ୍ସଟ ଟାଇମ୍ ଇଏ କରିବା, ଯଦି କିଛି ବର୍ଷା ହେବାର ସମ୍ଭାବନା ଅଛି, ଆମେ ତାକୁ ଷ୍ଟୋର କରି ରଖିଦେବା। ବର୍ଷା ସରିଲା ପରେ, ବର୍ଷା ହୁଏତ ଆଉ 2 ଦିନ କଣ୍ଟିନ୍ୟୁ କରିପାରେ, ସାର୍ କହୁଥିଲେ, ହୁଏତ ଆଉ 2 ଦିନ ପରେ ପାଗ ଭଲ ହେଲା ପରେ ଆମେ ସେଇଟାକୁ ମଣ୍ଡିକୁ ପଠେଇ ପାରିଥାନ୍ତେ। କାହିଁକି ନା ଆଜ୍ଞା, ମଣ୍ଡିରେ it is a time taking process, so ଆମକୁ ସେଇଟା it's a normal process, so there is a time span.
ତ ସେଇ ଜାଗାରେ ଖାଦ୍ୟ ଯୋଗାଣ ବିଭାଗ ତରଫରୁ ମଧ୍ୟ ସେଭଳି ପ୍ରକ୍ରିୟା କରାଯିବା ଦରକାର କି ଆଜିର ଦିନରେ ଏତିକି ଚାଷୀ ଆସନ୍ତୁ ତାଙ୍କ ଧାନ ବିକ୍ରିବା ପାଇଁ, ତ ଆସନ୍ତାକାଲି କି ତା ପରଦିନ ଏତିକି ଚାଷୀ ଆସନ୍ତୁ, ସୋ that ଏତେ ଚାଷୀ ଶହ ଶହ ବସ୍ତା ଧାନ ଧରି କିଛି ପହଞ୍ଚିବେନି ମଣ୍ଡିରେ।
ଆବସଲ୍ୟୁଟଲି, ଏଇଟା ଗୋଟେ ଆମର ସିଷ୍ଟମେଟିକ୍ ପ୍ରୋସେସ୍ ହେଇଗଲେ ଯୋଉଟାକି ସମସ୍ତଙ୍କ ପାଇଁ ସୁବିଧା ହେବ, ଆପଣଙ୍କର ଚାଷୀ ଭାଇମାନଙ୍କ ପାଇଁ ସହଜ ହେବ, ଆମର ମଣ୍ଡି ଅଧିକାରୀ ତାଙ୍କ ପାଇଁ ସହଜ ହେବ ଏବଂ ଏଇଟା ସମସ୍ତଙ୍କ ପାଇଁ ଗୋଟେ ବେନିଫିଟ୍ ପ୍ରୋସେସ୍ ହେଇଯାଇପାରିବ। ସୋ ଆମେ ଏଇଟା ଗୋଟେ ସିଷ୍ଟମେଟିକ୍ ୱେରେ କରିପାରିବା, ଲାଇକ୍ ଆମର କାପାସିଟି ଅଛି ଏତିକି, ଆମେ ଏତିକି ଷ୍ଟୋର କରିପାରିବା, ଯୋଉଟାକି ଇଭିନ୍ ବର୍ଷା ହେଲେ ବି ଆମର କୌଣସି ଅସୁବିଧା ହେବନି। ତ ଆମେ ସେଇ ଅନୁସାରେ ସେତିକି ସେତିକି ଇଏ କରିବା ଏବଂ ମଣ୍ଡି ଲେବୁଲରେ ବି ଆମର ସେମାନେ ୱେଦର ଫୋରକାଷ୍ଟିଂ ଇନଫର୍ମେସନକୁ ଭେରି ମାଇନ୍ୟୁଟଲି।
ଅବଜର୍ଭ କରିବା ଦରକାର। ଯଦି ଦେଖୁଛନ୍ତି ଯେ ଏଇଭଳିଆ ଜିନିଷ ହବାର ଅଛି, ତେଣୁ ସେମାନେ ଚାଷୀମାନଙ୍କୁ କ୍ଲିୟରଲି କହିଦେବା କଥା, because ଚାଷୀମାନେ ନିୟରେଷ୍ଟ ମଣ୍ଡିକୁ ଆସୁଛନ୍ତି। ତ ଆଟଲିଷ୍ଟ ସେଇ ସେଇ ଏରିଆରେ ଆମେ ଗୋଟେ ଚାଷୀମାନଙ୍କର ଆୱାରନେସ୍ କରେଇଥାନ୍ତେ ଯେ ବର୍ଷା ହବାର ଅଛି, ତେଣୁ ଆପଣମାନେ ରଖନ୍ତୁ, ବର୍ଷା ଛାଡ଼ିଲା ପରେ ପୁଣି ମଣ୍ଡିକୁ ଇଏ କରିବେ। ତ ମଣ୍ଡିର
ଅବସ୍ଥାଟା ହେଲା ଧାନ ମଣ୍ଡିରେ ବହୁତ ଦିନ ଆସିଛି, ପଡ଼ି ରହିଲା, ବିକି ପାରିନି।
କିନ୍ତୁ ବିକ୍ରି ହେଇପାରିନି। ବିକ୍ରି ହେଇପାରିନି, ସେଇ କଥା,
ଗୋଟେ କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ ଆମର ଏମିତି କଣ୍ଡିସନ ହେଇଛି, ଆମର କମ୍ୟୁନିକେସନ ସର୍ଫେସ୍ ଟ୍ରାନ୍ସପୋର୍ଟଟା ଆମର ପ୍ରତି ଗାଁରେ ପହଞ୍ଚି ଯାଇଛି, ପ୍ଲସ୍ ଡିଜିଟାଲ କମ୍ୟୁନିକେସନଟା ଗାଁରେ ପହଞ୍ଚି ଯାଇଛି, ଇଣ୍ଟରନେଟ୍ ପହଞ୍ଚି ଯାଇଛି। ତେଣୁ ଏ ଦୁଇଟା ଯଦି ଆମେ ସଦୁପଯୋଗ କରିବା, ପଲିସି ଚେଞ୍ଜ ହେବ, ତାହେଲେ ଆମ ତା ଆଗରୁ ଟୋକେନଟା ଆଗରୁ ଦିଆଯିବ, କେଉଁ ଚାଷୀ କୋଉଠିକି ଆଣିବ, କେତେ କିଏ ନେବ, ଏ ଚ୍ୟାନେଲଟା ଯଦି ଆମେ କହିପାରିବା, ତାହେଲେ ଆଜିର ଅବସ୍ଥା ହିଁ ନଥାନ୍ତା।
କାରଣ ଆଜ୍ଞା, ଆପଣ ଦେଖନ୍ତୁ, ଯେତେବେଳେ ମଣ୍ଡିରେ ଧାନ ବିକ୍ରି କରିବା ଆରମ୍ଭ ହେଲା, ଟୋକନ ସମସ୍ୟା 4-5 ଦିନ ଲାଗି ରହିଲା। ଟୋକନ ପରେ ପୁଣି ଆସିଲା କି ଧାନ କଟନୀ ଛଟନୀ ହେଉଛି, ମିଲର୍ସ ମାନେ ଅଣଦେଖା କରୁଛନ୍ତି। ଏସବୁ ଅନେକ ସମସ୍ୟା ଭିତରେ ଧାନ ମଣ୍ଡିରେ ଚାଷୀମାନେ ପଡ଼ି ରହିଛନ୍ତି, ସେମାନଙ୍କର ଖୋଲା ଆକାଶ ତଳେ ପଡ଼ି ରହିଥିଲା, ଏବେ ପୁଣି ବର୍ଷାରେ ଭିଜିଲା। ତ କୋଉଠି ନା କୋଉଠି ଗୋଟେ ସିଷ୍ଟମଟି ହିଁ ଖରାପ ଅଛି କି ଯେତେବେଳେ ଆମେ ଟୋକନ ବ୍ୟବସ୍ଥା କରୁଛେ, ପୁରା ସିଷ୍ଟମଟା କିଭଳି ଟ୍ରାନ୍ସପରେନ୍ସି ରହିବ କି କେମିତି କ'ଣ ଚାଷୀମାନେ ସୁରୁଖୁରୁରେ ବିକି ପାରିବେ, ସେ ଦିଗରେ ମଧ୍ୟ ଧ୍ୟାନ ଦେବା ଦରକାର।
ନା, ନିଶ୍ଚୟ ଭାବେ ଯେଉଁ ସିଷ୍ଟମ ଚାଲିଅଛି, ସିଷ୍ଟମକୁ ଟିକେ ଆମକୁ ରିଫାଇନ୍ କରିବାକୁ ପଡ଼ିବ। ବର୍ତ୍ତମାନର ଯୁଗୋପଯୋଗୀ ବର୍ତ୍ତମାନ ଟେକ୍ନୋଲୋଜିକୁ ବ୍ୟବହାର କରି, ଯାହାଦ୍ୱାରା କି ଏ ଯେଉଁ ପିରିୟଡ଼ଟା, ଟାଇମ୍ ପିରିୟଡ଼ଟାକୁ ଯେତେ କମ୍ ହେଇପାରିବ, ଖଳା ଧାନ କଟିବା, ଅମଳ କରିବା, ପ୍ଲସ୍ ତାକୁ ଚ୍ୟାନେଲାଇଜ୍ କରିବା, ଏଇ ଟାଇମ୍ରେ ଯେତେ କମ୍ ହେଇପାରିବ ଚାଷ ବି ସେତେ ଭଲ। କେବଳ ଶୁଖେଇବାଟା ଟିକେ ଅସୁବିଧା ଅଛି, ଆଉ ଯାହାକି ଅସୁବିଧା ହେଉଛି, 3 କେଜି 5 କେଜି କାଟୁଛନ୍ତି ଚାଷୀର, ମାନେ ମିଡ଼ିଆ ଆସୁଛି, ୟାକୁ ମଧ୍ୟ ଧ୍ୟାନ ଦେବେ। କିନ୍ତୁ ସେଇଟା ବଡ଼ କଥା। ବଡ଼ କଥା ହେଉଛି ୟାକୁ ସେ ବର୍ତ୍ତମାନ ଟେକ୍ନୋଲୋଜିଟାକୁ ସରକାର ଯଦି ବ୍ୟବହାର କରିବେ, ତାହେଲେ ଆଜିର ଅବସ୍ଥା ନଥାନ୍ତା। ମଣ୍ଡିରେ ମୋଟେ ରହିବ ନାହିଁ। ମଣ୍ଡିରେ କାହିଁକି ରହିବ? ମଣ୍ଡି ଯେତେ ଆମେ କହୁଛୁ, ସରକାର କରୁଛନ୍ତି, ଏଥର 35 ଲାଖ ଟଙ୍କା କେତେ ନେବେ, ସେଥିପାଇଁ ଆମର ତ ମଣ୍ଡି ନାହିଁ ନା। ତେଣୁ ମଣ୍ଡି କାହିଁକି ଏ ଯେଉଁ ଫେଜ୍ ୱାଇଜ୍ କରନ୍ତୁ ବା ଯେମିତି କରନ୍ତୁ, ଏ ଡିଜିଟାଲ ଅନଗୋଇଂ କଣ୍ଟିନ୍ୟୁଅସ୍ ସିଷ୍ଟମ, କେବେ ଷ୍ଟାର୍ଟ ହେବ, କେବେ ସରିବ, କିଏ କୋଉଠି ଯିବ, ଏ ଲିଙ୍କଟା କମ୍ପ୍ୟୁଟର ମାଧ୍ୟମରେ କରିବା ଉଚିତ ଥିଲା।
ଆଜ୍ଞା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ବି କ'ଣ କହିବେ? କାରଣ ଟୋକନ ବ୍ୟବସ୍ଥା କୋଉଠି ନା କୋଉଠି ଭଲ ବ୍ୟବସ୍ଥା, ଟୋକନ ନେବେ ଚାଷୀମାନେ, ନିଜ ଧାନ ବିକିବେ, କିନ୍ତୁ ସେଇଟାକୁ ବି ସିଷ୍ଟମାଇଜ କରିବା ଦରକାର କି ଗୋଟିଏ ଦିନରେ ଏତିକି ଚାଷୀ ଆସି ସେମାନଙ୍କ ଧାନ ବିକିବେ, ସେମାନଙ୍କର ବିକ୍ରି ସରିଗଲେ ଆଉ କିଛି ଚାଷୀ ଆସି ଧାନ ବିକିବେ। ଏ ବ୍ୟବସ୍ଥା ହୋଇଥିଲେ ହୁଏତ ଆଜି ଖୋଲା ଆକାଶ ତଳେ ମଣ୍ଡିରେ ଏତେ ଚାଷୀଙ୍କର ହଜାର ହଜାର ବସ୍ତା ଧାନ ପଡ଼ିନଥାନ୍ତା।
ଆବସଲ୍ୟୁଟଲି। ଆମେ ଯଦି IT integration ଏଇଟାକୁ କରେଇ ପାରନ୍ତେ, ଯେଉଁଟାକି ଆମର ମଣ୍ଡି ଠାରୁ ଆରମ୍ଭ କରି ଚାଷୀ ଯେଉଁ ଦିନରୁ ମଞ୍ଜି ବୁଣୁଛନ୍ତି, ସେଇ ଦିନରୁ ଆମେ ଯଦି ତାଙ୍କୁ ଟ୍ରାକ୍ କରନ୍ତେ ଏବଂ କେଉଁ ସମୟରେ ବାହାରିବ, ସେଇ ସମୟରେ ୱେଦର କଣ୍ଡିସନ କ'ଣ ଅଛି, ଆମେ ଅଲମୋଷ୍ଟ ବର୍ତ୍ତମାନ ଆଜିକା କଣ୍ଡିସନରେ ହାଇ ଏଣ୍ଡ କେସ୍ରେ 3 ମାସ ଆଗରୁ ଆମେ ଫୋରକାଷ୍ଟ କରିପାରୁଛେ। ତ ଆମେ ଜାଣିପାରନ୍ତେ ଯେ ଚାଷୀ ଏଇ ସମୟରେ ହାରଭେଷ୍ଟ କରିବାର ଅଛି, ଏଇ ସମୟରେ ମଣ୍ଡିରେ ପହଞ୍ଚିବ, ବର୍ଷାଟା ଏଇ ସମୟରେ ହେବାର ଅଛି। ତେଣୁ ଆମର ବର୍ତ୍ତମାନ ଯଦି ୱେଦର ଫୋରକାଷ୍ଟିଂ ଆମେ ଏଟାକୁ IT integration already ବହୁତ କିଛିଟା ଷ୍ଟେଟ୍ରେ କାମ କଲେଣି ଏବଂ ଇଭିନ୍ କର୍ଣ୍ଣାଟକରେ ବି ସେମାନେ କରୁଛନ୍ତି ଯେ IT integrated ହେଉଛି, ଫାର୍ମର ମାନେ ଏଣ୍ଡ ଟୁ ଏଣ୍ଡ ସିଷ୍ଟମରେ ଏଇଟା ଇଣ୍ଟିଗ୍ରେସନ୍ ହେଉଛି। ସୋ ଇନଫର୍ମେସନ୍ ଆପଣଙ୍କର ସବୁ ଜାଗାରେ ଅଛି। ଚାଷୀର ଯେଉଁଦିନ ମଞ୍ଜି ବୁଣିଲା ସେ ଜାଗାରେ ଅଛି, ଯେଉଁଦିନ ହାରଭେଷ୍ଟିଂ ହେଲା ସେ ପଏଣ୍ଟରେ ଅଛି, ମଣ୍ଡିରେ କେଉଁ ଦିନ ପହଞ୍ଚିବ ସେ ଇନଫର୍ମେସନ୍ ଅଛି, କେଉଁ ଦିନ ମଣ୍ଡିରୁ ବିକ୍ରି ହେବ ସେ ଇନଫର୍ମେସନ୍ ବି ଅଛି। ତ ଆମେ ଯଦି ଇନଫର୍ମେସନକୁ ଏଣ୍ଡ ଟୁ ଏଣ୍ଡ ଆମେ ଇଣ୍ଟିଗ୍ରେଟ୍ କରେଇ ପାରୁଛେ, ଏଇଟା ଗୋଟେ ବହୁତ ଭଲ ଜିନିଷ ହେବ ଏବଂ ଏଇଟା କରେଇ ହେବ। ଆଜିକା ଦିନରେ ଟେକ୍ନୋଲୋଜିର ଯେଉଁଭଳିଆ ଆଡପ୍ସନ୍ ଏବଂ ହେଉଛି ଏବଂ ଇଣ୍ଟରନେଟ୍ ପେନିଟ୍ରେସନ୍ ହେଇଛି, ସୋ ଏଇଟା କିଛି ମାନେ ବେଶୀ ଏଇଟା ଗୋଟେ କଷ୍ଟକର ଜିନିଷ ନୁହଁ।
ଆଜ୍ଞା, ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ପାଣିଗ୍ରାହୀ, ଦେଖନ୍ତୁ, ଗତକାଲି ହିଁ ଆମେ ଯଦି କହିବା ଷଷ୍ଠ ଥର ପାଇଁ କୃଷି କ୍ଷେତ୍ରରେ ଆମେ ଆୱାର୍ଡ ପାଇଛେ ଆମ ରାଜ୍ୟ ପୁରା ଦେଶ ଭିତରେ ଏବଂ ଏ କଥା କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା ବି କରିଛନ୍ତି। ତ ଯେତେବେଳେ ଆମେ କୃଷି କ୍ଷେତ୍ରରେ ଆମେ ଆଗୁଆ ରହୁଛେ, ଆମ ଚାଷୀମାନେ ଏତେ ଭଲ ଚାଷ କରିପାରୁଛନ୍ତି, କିନ୍ତୁ କଥା ହେଲା କି ଆମେ ତାକୁ ସୁରକ୍ଷିତ ଭାବେ ରଖିପାରୁନେ, ମଣ୍ଡିର ଅବ୍ୟବସ୍ଥା ରହିଛି, କୋଉଠି ନା କୋଉଠି ସେଭଳି ଗୋଦାମ ନାହିଁ, ଶୀତଳ ଭଣ୍ଡାର ନାହିଁ, ଯୋଉଠିକି ଚାଷ କ୍ଷେତ୍ରରେ କୋଉଠି ନା କୋଉଠି ଚାଷୀମାନେ ଅନେକ ସମୟରେ ହତାଶ ହେଉଛନ୍ତି।
ଆଜ୍ଞା, ଆମେ ଷ୍ଟୋରେଜ ଫାସିଲିଟି ଉପରେ ବି ଏମ୍ଫାସିସ୍ ଦେବାକୁ ପଡ଼ିବ, because ଆମର କ'ଣ ହେଉଛି ନା ଯେତେବେଳେ ହାରଭେଷ୍ଟିଂ ହେଉଛି, ଏଇଟା ଓଡ଼ିଶା ନୁହଁ, ଅଲଗା ଷ୍ଟେଟ୍ରେ ବି ସେମ୍ ପ୍ରୋବ୍ଲେମ୍ ଅଛି। ଆମର ଯେତେବେଳେ ହାରଭେଷ୍ଟିଂ ହୁଏ, ଗୋଟେ ବଲ୍କ ହାରଭେଷ୍ଟିଂ ହୁଏ, ତ ସେଇ ସମୟରେ ଆପଣଙ୍କର ଷ୍ଟୋରେଜଟା ନିହାତି ଦରକାର। ଯେଉଁ ଜାଗାରେ କି ଆପଣ ଦେଖିଥିବେ ବହୁତ ଗୁଡ଼ିଏ ମଣ୍ଡି ବାହାରେ ଟ୍ରକ୍ ଥୁଆ ହେଉଛି। ଆଜିର ଯେଉଁ ଅବସ୍ଥା ହେଲା, ଯେଉଁଟାକି ବର୍ଷା ହେଲା ପରେ ବହୁତ ଗୁଡ଼ିଏ ଧାନ ବି ତା ଦେହରୁ ପଚିଯିବ, ଯେଉଁଟାକି ବିକ୍ରି ହେଇପାରିବନି। ତ ଆମର ସେଇଟା ଉପରେ ବି ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଆମର ଆଟଲିଷ୍ଟ ଭିଲେଜ ଲେବୁଲରେ ଗୋଟେ ଗୋଟେ ଷ୍ଟୋରେଜ ହାଉସ୍ ଆମେ ଯଦି କରିପାରିବା, ଇଭିନ୍ କମ୍ୟୁନିଟି ଲେବୁଲରେ ଯଦି ହେଇପାରୁଛି, ଆମର ଏଇ ପ୍ରୋବ୍ଲେମଟାକୁ ଆଡ୍ରେସ୍ କରାଯାଇ ପାରନ୍ତା।
ଆଜ୍ଞା, ଶ୍ରୀଯୁକ୍ତ ପଶୁପାଳକ, ଗୋଟେ କଥା ହେଲା, ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି, ମଣ୍ଡିରେ ହଜାର ହଜାର କୁଇଣ୍ଟାଲ କୁଇଣ୍ଟାଲ ବସ୍ତା ଧାନ ପଡ଼ିଛି। ଆଉ ଯେତେବେଳେ ବର୍ଷା ହେଇଛି ଗତ 24 ଘଣ୍ଟାରେ, ଯଦି ଯୋଉ ଧାନ ଗୁଡ଼ିକ ନଷ୍ଟ ହେଇଯାଇଥିବ କି ପାଣିରେ ଭିଜି ଯାଇଥିବ, ଚାଷୀର କ'ଣ ସେଥିରେ ଦୋଷ ରହିଲା? ଚାଷୀ ତ ଆସି ତା ଧାନ ମଣ୍ଡିରେ ବିକ୍ରି କରିବା ପାଇଁ ରଖିଲା। ତ ଏ କ୍ଷେତ୍ରରେ ଯଦି ମିଲର୍ସ ମାନେ ଧାନ କିଣିବେନି, ତାହେଲେ କ'ଣ ହବ ସେମାନଙ୍କର? ସେମାନେ ଆହୁରି ହତାଶ ହେଇଯିବେ।
ନିଶ୍ଚୟ ଭାବେ। ଆପଣ ଦେଖନ୍ତୁ, ଯଦି ଆଜି ଏଇଟା ଗୋଟେ ସିମ୍ପଲ୍ ଲୋ ଲେଭେଲ୍ ରେନଫଲ୍ ହେଲା ବା ପାଗ ପରିବର୍ତ୍ତନ ହେଲା, ତେଣୁ ସରକାର ୱାର୍ଣ୍ଣିଂ ଦେଇଥିଲେ, କଲେକ୍ଟରଙ୍କୁ କହିଥିଲେ, କିନ୍ତୁ ସେଇ ହିସାବରେ ଚାଷୀମାନଙ୍କ ପାଖରେ ପହଞ୍ଚିଲାନି ବା ଚାଷୀମାନେ ସେପରି ଧ୍ୟାନ ଦେଇପାରିଲେ। ଯଦି ଆଜି ସାଇକ୍ଲୋନ୍ ଥାନ୍ତା, ଲାଇଫ୍ ଆଣ୍ଡ ପ୍ରପର୍ଟି କଥା ଆସିଥାନ୍ତା ସାଧାରଣ ଲୋକଙ୍କର, ତାହେଲେ ହୁଏତ ଏଇଟାକୁ ଅଧିକ ଧ୍ୟାନ ଦେଇଥାନ୍ତେ ଆଉ ଏହିପରି କଣ୍ଡିସନ୍ ହେଇନଥାନ୍ତା। ତେଣୁ ଚାଷୀ ସବୁବେଳେ, ଚାଷୀ କହିବା, ଚାଷ ଚାଷୀ ସବୁବେଳେ ଅବହେଳିତ ଆମ ରାଜ୍ୟରେ। ତେଣୁ ଚାଷୀ ବର୍ତ୍ତମାନ କ୍ଷତି ଦେଖନ୍ତୁ, ଯଦି ଫଣ୍ଡାମେଣ୍ଟାଲ କହିବା, ଚାଷଟା ଗୋଟେ ହେଉଛି ନିଜର ଓନ୍ ବିଜନେସ୍, ପ୍ରାଇଭେଟ୍ ବିଜନେସ୍। ତେଣୁ ସେଟାକୁ ଚାଷ ନିଜ କଲା, ବିକା ହେଲାନି, ଚାଷୀ ନିଜ ଦୋଷ ନାହିଁ, କିନ୍ତୁ ସେ ଭୋଗିବାକୁ ପଡ଼ୁଛି କୌଣସି ନା କୌଣସି କାରଣରୁ। ହୁଏତ ସରକାରଙ୍କର ଯେଉଁ ରିକ୍ୱାରମେଣ୍ଟ, ଯେଉଁ note end to end point କରାଯିବା କଥା ବା ମିଲର ନେବେନି, ମିଲର ଦେଖିବ ତା ପ୍ରଫିଟ୍ ଦେଖିବ, ଚାଷୀ ଅସୁବିଧା ହେବ। ତେଣୁ ଚାଷୀ ନିଶ୍ଚୟ ଭାବେ ଅସୁବିଧା ହେଉଛି, ହେବ, କିନ୍ତୁ ଏକଥା ନୁହେଁ ଆଗାମୀ ଦିନରେ ଏଇ ହଟହଟାଟା ବା ଅସୁବିଧାଟା ଚାଷୀମାନଙ୍କର ଅଧିକ ବଢ଼ିବାକୁ ଯାଉଛି। ଯେଉଁ ପ୍ରକାର ଜଳବାୟୁ ପରିବର୍ତ୍ତନ ହେଇଛି ସାରା ପୃଥିବୀରେ ବର୍ତ୍ତମାନ ଦେଖିବେ, ଗତ ଡିସେମ୍ବର ମାସରେ ତ ଯେଉଁ COP25 ହେଇଥିଲା ମ୍ୟାଡ୍ରିଡରେ, ଏଇ କଣ୍ଡିସନ, ଚାଷ କଣ୍ଡିସନଟା, ଜଳବାୟୁ ପରିବର୍ତ୍ତନ କଣ୍ଡିସନଟା ଉଠିଥିଲା ବହୁତ ବହୁତ ଉଚ୍ଚ ଆକାରରେ, ବିଭିନ୍ନ ସ୍ତରର ବିଭିନ୍ନ ସ୍କୁଲ ପିଲାମାନେ ମଧ୍ୟ କରିଥିଲେ। ତେଣୁ ଆମକୁ ନିଶ୍ଚୟ ଭାବେ ଏଥିରେ ଚାଷୀମାନଙ୍କର କେମିତି ଆର୍ଥିକ ଅବସ୍ଥା ଦୂର ହେବ କି ଚାଷୀ ଆପଣଙ୍କର ଜିଡିପି ବୃଦ୍ଧି ବା ଟୋଟାଲ ବୃଦ୍ଧିରେ କୌଣସି ବେଶୀ ସାଧାରଣ ଚାଷୀର କେତେ ଉନ୍ନତି ହେଲା ସେଇଟା ଇମ୍ପର୍ଟାଣ୍ଟ। ଯେ ଚାଷୀର ଉନ୍ନତି ଆଉ ଜିଡିପିର କୌଣସି ସମ୍ବନ୍ଧ ନାହିଁ ମୋଟେ। ତେଣୁ ଆମକୁ ଦେଖିବାକୁ ପଡ଼ିବ ଚାଷୀର ଚାଷ ବୁଣିବା ଠାରୁ ଆରମ୍ଭ କରି ବିକିବା ପର୍ଯ୍ୟନ୍ତ ଏ ପ୍ରତ୍ୟେକ ପଏଣ୍ଟରେ କେମିତି ହେବ, ୟାକୁ ନିଶ୍ଚୟ ଭାବେ ଆମେ ସରକାର ଧ୍ୟାନ ଦେବେ ଆଉ ଚାଷୀ କିପରି ଏହିପରି ଆସନ୍ତା ଦିନମାନଙ୍କ ଅସୁବିଧା ହେବ ନାହିଁ। ଏବଂ ତାକୁ ଯାହା କହିଲେ ଏଣ୍ଡ ଟୁ ଏଣ୍ଡ ଟେକ୍ନୋଲୋଜି ବାହାର କରିକିରି ତାର ଜାଣି ଚାଷୀ ଜାଣିଥିବ ଯେ ମୁଁ ଏ ଧାନଟା ବିକିଲେ କେଉଁଠିକି ନେବି, କେବେ ନେବି, ଏଇଟା ଯଦି କରିବେ ଚାଷୀ। ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, କିଛି ଧାନ ତ ଧାନ ଅମଳ କରି ନେଇପାରିନାହାନ୍ତି। ଆପଣ କହିବେ ମୁଁ ଯାଇଥିଲି ବରଗଡ଼ ଫରଗଡ଼, ଏ ଯେଉଁ ସୋନପୁର ଯାଇଥିଲି, ସେଠି ବହୁତ ଦିନ ଆଗରୁ ସେମାନେ ଅମଳ କରିଦେଇଛନ୍ତି, କିନ୍ତୁ ସେ ଅମଳ ଆଉ ମଣ୍ଡିକି ଆସିବା ଏ ସମୟଟା କାହିଁକି ଟ୍ରାକିଂ ହେଇପାରୁନି? କାହିଁକି ଯେ ଟାଇମ୍ ଗ୍ୟାପ୍, ଏ ଟାଇମ୍ ଗ୍ୟାପ୍ଟାକୁ ବହୁତ କମ୍ କରିପାରିବ। ଯେତିକି ମଏଶ୍ଚର ଯିବା କଥା, ଶୁଖିବା କଥା, ସେତିକି ରଖିକିରି ବା ଦେର୍ ମେ ବି ଆସିକିରି ଏମିତି ସୁବିଧା ହେବ ଆର୍ଟିଫିସିଆଲ ଡ୍ରାଇଂ, ଖାଲି ସୋଲାର ଡ୍ରାଇଂ ନାହିଁ। ଆଉ କାହିଁକିନା ଯଦି ଅବଶ୍ୟ ଏଇ ଦିନ ସବୁବେଳେ ଖରା ଦିନ ଖରା ହୁଏ, ଧାନମାନେ ଧାନ ଖରା ଶୁକାନ୍ତି, କିନ୍ତୁ ଯଦି ଆର୍ଟିଫିସିଆଲ ବା ହିଟ୍ ଏୟାର ବ୍ଲୋଇଂ ଦ୍ୱାରା ଯଦି ଧାନ ଜଲ୍ଦି ଶୁଖିପାରିବ, ତାହେଲେ ଏ ସମୟଟା ରହିପାରିବ ନାହିଁ, ଅମଳ ତାପରେ ବିକ୍ରି ସମୟଟା କମିଯିବ। ତେଣୁ ଏସବୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଉ ଗୋଟେ କଥା ହେଲା, ଅନେକ ଚାଷୀ ଅଭିଯୋଗ କରିଛନ୍ତି ଧାନ ମଣ୍ଡିରେ ସେମାନଙ୍କର ଧାନ ପଡ଼ି ରହିଛି ଏବଂ କୋଉଠି ନା କୋଉଠି ପ୍ରଶାସନ ତରଫରୁ ଏ କ୍ଷେତ୍ରରେ ଜରି ଦବା କଥା, କାରଣ ଯେତେବେଳେ ବିକ୍ରି କରିବା ପାଇଁ ଆସିଛନ୍ତି ସେମାନେ ତ ଆଉ ସାଙ୍ଗରେ ପାଲ ନେଇକି ଆସିନାହାନ୍ତି। ତ ଏ କ୍ଷେତ୍ରରେ ସେମାନେ ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ ତରଫରୁ କୋଉଠି ନା କୋଉଠି କିଛି ବ୍ୟବସ୍ଥା କରାଯାଉନି। ଆଉ ଗୋଟେ କଥା ହେଲା, ମଣ୍ଡିରେ ବି ବିକ୍ରି ହେଇପାରୁନି, ମିଲର୍ସ ମାନଙ୍କ ପାଇଁ ନାଁରେ ମଧ୍ୟ ଅଭିଯୋଗ ଆସୁଛି, କଟନୀ ଛଟନୀର ଅଭିଯୋଗ ଆସୁଛି। ତ ମଣ୍ଡିରେ ଏତେ ସବୁ ଅବ୍ୟବସ୍ଥା କାହିଁକି? କାହିଁକି ଯେତେବେଳେ ମଣ୍ଡି ଆମେ ଖୋଲୁଛେ ତା ପୂର୍ବରୁ ସବୁ ବ୍ୟବସ୍ଥା କରୁନେ?
ଆଜ୍ଞା, ବେସିକାଲି ମୁଁ ଆପଣ ଯେଉଁଟା କହୁଥିଲେ, ଆମର ଇନଫର୍ମେସନ୍ ସବୁ ଜାଗାରେ ସେଇଟା ପହଞ୍ଚିବା ଦରକାର। ଆମେ ଯେତେବେଳେ ଆଜିର ୱେଦର କଣ୍ଡିସନ୍ କ'ଣ ଅଛି ମଣ୍ଡିରେ ସେମାନେ ବି ଜାଣିଛନ୍ତି, 4 ଦିନ ଆଗରୁ ସେମାନେ ବି ଇନଫର୍ମେସନ୍ ଆଣିଛନ୍ତି। ଯେହେତୁ ଆମେ ଆଜ୍ ଏ କମନ୍ ମ୍ୟାନ୍ ବି ସେଇଟାକୁ ଜାଣିପାରିଛେ, ସେମାନଙ୍କ ପାଖରେ ବି ଇନଫର୍ମେସନ୍ ଅଛି। ବଟ୍ ସେଇ ଇନଫର୍ମେସନ୍ଟାକୁ ଆମେ କେତେ ଦୂର ୟୁଜ୍ କରୁଛେ, ଯେଉଁଟାକି ଆମେ ଯଦି ଜାଣୁଛେ ଏଇ ସମୟରେ ଚାଷୀମାନେ ଏତିକି ଟନ୍ର, ମେଟ୍ରିକ୍ ଟନ୍ର ଧାନ ପହଞ୍ଚିବାର ଅଛି, ଆମେ ସେଇଟାକୁ ଆଗରୁ ପଲିଥିନ୍ ସେତିକି ଯୋଗାଡ଼ କରିକିରି, because ଆପଣ ଯେଉଁଟା କହିଲେ ଯେ ଚାଷୀମାନେ ପଲିଥିନ୍ ସାଙ୍ଗରେ ନେଇକିରି ଆସୁନାହାନ୍ତି, ସୋ ଆମକୁ ସେଇଟାକୁ ଦେବାକୁ ପଡ଼ିବ। ତ ଏଇ ଷ୍ଟେଜରେ ଆମେ ଯଦି ଇନଫର୍ମେସନଟାକୁ ପ୍ରପରଲି ୟୁଜ୍ କରିଥାନ୍ତେ ଏବଂ ଆମେ ପଲିଥିନ୍ ଆଗରୁ ଯୋଗାଡ଼ କରିଥାନ୍ତେ, ଏଇ ଆଜିର ଯେଉଁ ସମସ୍ୟା ହେଇଛି ସେଇଟା ଦୂର ହେଇପାରିଥାନ୍ତା।
ଏହା ସହିତ ଆପଣ ଦେଖେ ଧାନ କଥା ନାହିଁ, ମୁଁ ଯାଇଥିଲି ବର୍ତ୍ତମାନ ଗତ ଏଇ 2 ଦିନ ତ ଯାଇଥିଲି। ଯଦି ବର୍ଷାଟା ସୋନପୁର ପରେ ବଲାଙ୍ଗୀର ଆସିବ, ବଲାଙ୍ଗୀର ବର୍ତ୍ତମାନ କପା ଗଛ ପାଚିଲା ଯାଇଛି, କପା ଫୁଟି ଯାଇଛି। ଯଦି ସେଠି ବର୍ଷା ହେବ, କପାର ମଧ୍ୟ କ୍ୱାଲିଟି କମିଯାଇଛି, କ୍ୱାଲିଟି କମିଯିବ। ଏ ହେଉଛି ବିରାଟ ସମସ୍ୟା ଚାଷୀକୂଳ ହେବ। ତେଣୁ ଗୋଟିଏ କଥା ହେଉଛି, ଯଦି ଧାନ ଚାଷୀମାନେ ବାରମ୍ବାର ଧାନ କରୁଛନ୍ତି, ଆମର ପଶ୍ଚିମ ଓଡ଼ିଶା ଧାନ ଆମର ଜମି ଏମିତି ଉଚ୍ଚା ଜମି ଅଛି, ଉଚ୍ଚାଳିଆ ମଧ୍ୟମ ଜମି ଅଛି, ସେଠି ଆମକୁ କିଛି ନା କିଛି ଧାନ ପରିବର୍ତ୍ତେ ଅଣଧାନ କରିବାକୁ ପଡ଼ିବ। ସରକାର ଧ୍ୟାନ ଦେଉଛନ୍ତି। ତେଣୁ ଧାନ କାହିଁକି କରୁଛନ୍ତି? ଧାନ ବିକିବାଟା ସହଜ ହେବ, ସରକାର ମଧ୍ୟ ନେଇଯିବେ। ତେଣୁ ଆମକୁ ସେଇ ମାନସିକ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ ଯେ ଆମେ ଅଣଧାନ କରିବୁ, ଅଣଧାନ ଚାହିଦା ଆସି ମାର୍କେଟରେ ବେଶୀ। ଆପଣ ଦେଖିବେ ଆମର ମୁଗ, ଆମର ଡାଲି ଜାତୀୟ ଖାଦ୍ୟ, ଡାଲି ଜାତୀୟ ହେଉ ବା ତୈଳବୀଜ ଜାତୀୟ ହେଉ। ତେଣୁ ସେଇଟାକୁ ବର୍ତ୍ତମାନ ଚାଷୀର ମାନସିକ ଚିନ୍ତା, ସରକାରଙ୍କ ଯେଉଁ ପ୍ରୋତ୍ସାହନ ଅଛି ତାକୁ ନେଇ ଯଦି ଆମେ ଗୁଡ଼ିଏ ଜମି, ଗୁଡ଼ିଏ ଆମ ଆବାଉଟ୍ 35% ଜମି ପଶ୍ଚିମ ଓଡ଼ିଶାର ଡାଇଭର୍ଟ ହେଇପାରିବ ଏ ପର୍ଯ୍ୟନ୍ତ ଧାନରୁ ଅଣଧାନ। ତାହେଲେ ଏଇ ଯେଉଁ ଫୋର୍ସ ପ୍ରେସର ପଡ଼ୁଛି ଧାନ ଉପରେ, ଏଟା ମଧ୍ୟ କମିଯିବ।
ଆଜ୍ଞା, ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ପାଣିଗ୍ରାହୀ ଯେ ଚାଷୀମାନେ ଚାଷ କରୁଛନ୍ତି, ବର୍ଷ ତମାମ ଖରା ବର୍ଷା ସହିକି ଚାଷ କରୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ବର୍ଷ ଶେଷରେ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସୁଛି। ଅନେକ ଜାଗାରେ ଋଣ ସହିପାରୁନାହାନ୍ତି, ଋଣ ବୋଝ ସହିପାରୁନାହାନ୍ତି, ତ କୋଉଠି ଅନ୍ୟ କିଛି କାରଣ ରହୁଛି, ଚାଷୀମାନେ ବିଶେଷ କରି ଆତ୍ମହତ୍ୟା କରୁଛନ୍ତି। ଏ ଦିଗରେ ଆମେ କ'ଣ ପଦକ୍ଷେପ ନେବା ଦରକାର? କାରଣ ଆପଣ ଦେଖନ୍ତୁ କୋଉଠି ନା କୋଉଠି ଆଜିର ଏ ବର୍ଷା ହତାଶ କରୁଥିବ ନିଶ୍ଚୟ, କାରଣ ୟା ପୂର୍ବରୁ ଫନି ହତାଶ କରିଥିଲା, ବୁଲବୁଲ ଆସିଥିଲା, ଅନେକ ବର୍ଷା ବି ସହିଛନ୍ତି, ତ କୋଉଠି ନା କୋଉଠି ଏ ବର୍ଷାରେ କୋଉଠି ନା ଚାଷୀ କୂଳ ନିଶ୍ଚିତ ଚିନ୍ତାରେ ପଡ଼ିଥିବେ।
ସୋ ବେସିକାଲି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ମୋର ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ। ଆମେ ଯେଉଁ କହୁଛେ ଯେ ଧାନ, କେବଳ ଧାନ ଆମେ କରିପାରିବା, ଇଭିନ୍ if ଧାନର ବହୁତ ଗୁଡ଼ିଏ ଭେରାଇଟି ଅଛି। ଆମେ ଗୋଟେ ବ୍ଲୁମ୍ ବୋଲି ଗୋଟେ ଏଗ୍ରିକଲଚର ଟେକ୍ନୋଲୋଜି କମ୍ପାନୀ ଅଛି, ବେସିକାଲି ସେମାନେ ଏଗ୍ରିକଲଚର ଟେକ୍ନୋଲୋଜି ଚାଷୀମାନଙ୍କୁ, ଚାଷୀ ଭାଇମାନଙ୍କୁ ପ୍ରୋଭାଇଡ଼ କରନ୍ତି। ତ ଆମେ ଅନୁଗୁଳରେ ଗୋଟେ ଏରିଆରେ ବ୍ଲାକ୍ ରାଇସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ଏଇ ବର୍ଷ ଗଲାଥର ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ସୋ ବ୍ଲାକ୍ ରାଇସ୍ ଆପଣ ଜାଣିଥିବେ, ମାର୍କେଟରେ ତାର ଦର ହେଉଛି 250 ଟଙ୍କା ପାଖାପାଖି ପର କେଜି, ଯୋଉଟାକି ଆମର ଏଇ ଚାଉଳ ଆମେ ଯୋଉଟାକୁ କିଣୁଛୁ 50 ଟଙ୍କା, 60 ଟଙ୍କା ପାଖାପାଖି ପର କେଜି, ସେଇଟାର ହେଉଛି ଦାମ 250 ଟଙ୍କା ପର କେଜି। ଆପଣ ଯଦି କଷ୍ଟ ଅଫ୍ ପ୍ରଡକ୍ସନ୍ ଦେଖିବେ, ସେମିତି ବିଶେଷ କିଛି ନାହିଁ। ଆମେ ସେଇଟାକୁ SRI ମେଥଡ଼ରେ କରୁଛୁ, system of rice intensification. So ଆପଣଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ଅଲମୋଷ୍ଟ ଏଥିରେ ଯାହା ଅଛି ସେୟା ହେଉଛି। ତ ଏଇ ଜିନିଷଟା ଚାଷୀ ଭାଇମାନେ ଜାଣିପାରୁନାହାନ୍ତି। ଆମେ ଯେତେବେଳେ ଅନୁଗୁଳରେ ସେଟା ଗୋଟେ ବ୍ଲକରେ, ଛେଣ୍ଡିପଦା ଗୋଟେ ବ୍ଲକରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ସୋ ସେଠି ଯୋଉ ପାଖାପାଖି ଚାଷୀ ଭାଇମାନେ ଏଥର ସେଇ ମଞ୍ଜିକୁ ନେଇଯାଇଛନ୍ତି, ସେମାନେ 200 ଟଙ୍କାରେ କିଣିକି ନେଇଛନ୍ତି, ଯୋଉଟା ମାର୍କେଟରେ ପ୍ରଥମେ ଆମେ ସେଟାକୁ ଆଣିଥିଲୁ ବରଗଡ଼ରୁ, ବରଗଡ଼ରେ ଆଣିକିରି ଆମେ ଏଠି ଦେଲୁ। ସୋ ଯେତେବେଳେ ଏମାନଙ୍କର ଭଲ ହେଲା ଏଇ ଯୋଉ ବ୍ଲାକ୍ ରାଇସ୍, ସୋ ପାଖରେ ଯୋଉ ଚାଷୀ ଭାଇମାନେ ଅଛନ୍ତି, ସେମାନେ ବର୍ତ୍ତମାନ ୟାଙ୍କଠାରୁ ମଞ୍ଜିଟାକୁ ନେଇକି ପଳେଇଲେ, ଯୋଉଟାକି ଏଇ ଯୋଉ ଚାଷୀ ଭାଇକି ତାଙ୍କୁ ଆଉ ବିକ୍ରି କରିବା ପାଇଁ ପଡ଼ିଲାନି। ତ ଆମେ ଗୋଟେ ଜାଗାରେ ଆମର ଡେଫିସିଟ୍ ଅଛି, ସେମ୍ ମୁଁ କହୁଛି ସେମ୍ ପ୍ୟାଡି ଭେରାଇଟି। ସୋ ଧାନରେ ଗୋଟେ ଭେରାଇଟି ଆମର ଏତେ ଡିମାଣ୍ଡ ଅଛି, ତା ପ୍ରାଇସ୍ ଏତେ ଅଧିକା ଅଛି, ଆଉ ଗୋଟେ ଜାଗାରେ ଆମର ଡମ୍ପିଂ ହେଉଛି, ଆମେ ତାକୁ ପ୍ରପରଲି ମାର୍କେଟ କରିପାରୁନେ, ମାନେ there is a demand supply gap. ତ ଏଇ ଜିନିଷଟାକୁ ଆମେ ଯଦି ଚାଷୀ ଭାଇମାନଙ୍କୁ କୁହନ୍ତେ, because ସେମାନଙ୍କ ପାଖରେ ଇନଫର୍ମେସନ ପହଞ୍ଚି ପାରୁନି, ଆମେ ତାଙ୍କୁ ଯଦି ୟା ଉପରେ ଆୱାରନେସ୍ କରେଇଲେ ତାଙ୍କୁ
ତ କିଏ ପହଞ୍ଚେଇବ ଇନଫର୍ମେସନ?
ଏଇଟାକୁ ଦେଖନ୍ତୁ, ଆମର ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଲାଇକ୍ ଆମର ଏଗ୍ରିକଲଚର ୟୁନିଭର୍ସିଟି ହେଲେ, ଆପଣଙ୍କର ଡିଫରେଣ୍ଟ କୃଷି ବିଜ୍ଞାନ କେନ୍ଦ୍ର ହେଲେ, ଆପଣଙ୍କର ଡିଫରେଣ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ସ ହେଲେ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ହେଲେ, ସମସ୍ତଙ୍କର ଏଥିରେ ଅଛି। ଇଭେନ୍ ଯେଉଁମାନେ ପ୍ରଫେସନାଲ୍ସ ଅଛନ୍ତି ଇନ୍ the agriculture field, ସେମାନଙ୍କର ହେଲେ ଯେ ଚାଷୀଙ୍କର ପ୍ରୋବ୍ଲେମ ହେଉଛି ଯେ ଯେତେବେଳେ ଆମେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କଲୁ ଏଇ ଯେଉଁ ବ୍ଲାକ୍ ରାଇସ୍, ସୋ ସେମାନେ କହିଲେ ଯେ ମଞ୍ଜିଟା କୋଉଠୁ ମିଳିବ? ସୋ ମୁଁ ମୋର ଜଣେ ସାଙ୍ଗ, ସେ ଗୋଟେ କୃଷି ବିଜ୍ଞାନ କେନ୍ଦ୍ରରେ ଅଛନ୍ତି ବରଗଡ଼ରେ, ତାଙ୍କ ପାଖରୁ ସେଠୁ ଆଣିକିରି ଆମେ ଦେଲୁ। ସୋ ଏଠାର ଅନୁଗୁଳ ଚାଷୀ ଭାଇମାନେ ଜାଣିପାରୁନାହାନ୍ତି ଯେ ଏଇ ଜିନିଷଟା ଆମ ଓଡ଼ିଶାରେ 200 କିଲୋମିଟର ପରେ ଏଇ ଜିନିଷଟା ଆଭେଲେବିଲିଟି ଅଛି।
ଆଜ୍ଞା, ତ କୋଉଠି ନା କୋଉଠି ସଚେତନତା ବି ଦରକାର ଏବଂ ଆହୁରି ଆଜ୍ଞା,
ନାଇଁ, ସେଟା କରାଯାଇଛି। ଦେଖନ୍ତୁ, ଆଉ ବ୍ଲାକ୍ ରାଇସ୍ ଯଦି କହିବା, ଆମେ OUAT ତରଫରୁ ଯେତେବେଳେ ମୁଁ କୁଳପତି ଥିଲି, ସେତେବେଳେ ଗତ ବର୍ଷ ଆମେ ଆଣିଥିଲୁ, ଉତ୍ତର ପୂର୍ବ ଭାରତରୁ ଆଣିଥିଲୁ ବ୍ଲାକ୍ ରାଇସ୍, ଯେ ବ୍ଲାକ୍ ଦେଖିବାକୁ ନେଇ ତାର ୱିଥ୍ ଫ୍ଲେଭର ସେଣ୍ଟ କହୁଛେ, ଆଣିଥିଲୁ ଢେଙ୍କାନାଳ KVKରେ। ଆମେ ତାକୁ ବେଶୀ ପରିମାଣରେ କିଛି କିଛି ଦେଇଥିଲୁ, ଯାହାକି ଏ ବର୍ଷ ଆମର ଗତ ବର୍ଷ 100 କ୍ୱିଣ୍ଟାଲ ଆମର ସିଡ୍ ଆସିଥିଲା, ଯାହାକି ଚାଷୀମାନଙ୍କ ଦେଇଛୁ। କିଛି କୃଷି କିନ୍ତୁ
କିନ୍ତୁ ତଥାପି ଶ୍ରୀଯୁକ୍ତ ପଶୁପାଳକ, ସମୟ ସରିଗଲାଣି, ତଥାପି ଯାହା ଆପଣ କହୁଛନ୍ତି ଯେ ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ ଯାହା କହିଲେ, ଚାଷୀମାନଙ୍କ ପାଖରେ ଠିକ ଭାବରେ ଇନଫର୍ମେସନ ପହଞ୍ଚି ପାରୁନି ଏବଂ ଏ ଦିଗରେ ଯଦି ଆମେ ଟିକେ ଯତ୍ନବାନ ହୁଅନ୍ତେ, ତା ସହିତ ଅନ୍ୟାନ୍ୟ ଦିଗରେ ମଧ୍ୟ କେମିତି ରବି ଫସଲରେ କିଭଳି ଆହୁରି ଅଧିକ ଚାଷ କରିପାରିବା, ଖରିଫ ଋତୁରେ କେମିତି ଚାଷ କରିବା, ଏସବୁ ଦିଗରେ ଯଦି ଆମେ ଅଧିକ ଟିକେ ସଚେତନ କରନ୍ତେ, ହୁଏତ ଚାଷୀ କୂଳ ଆହୁରି ଲାଭ ପାଆନ୍ତେ ଏ ଦିଗରୁ। ବହୁତ ବହୁତ ଆଜ୍ଞା,
ଜଳବାୟୁ ପରିବର୍ତ୍ତନ ଦେଖିକରି ଚାଷରେ ପରିବର୍ତ୍ତନ, ଚାଷ ପଦ୍ଧତି ପରିବର୍ତ୍ତନ ଓ ମାନସିକତାରେ ପରିବର୍ତ୍ତନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଥିଲେ, ବରଦା ପ୍ରସାଦ ପାଣିଗ୍ରାହୀ, କୃଷି ବିଶେଷଜ୍ଞ ଆମ ସହିତ ଥିଲେ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।